ଭାଇ ନମସ୍କାର।
ହଁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏଇ ଯୋଉ ଆପଣଙ୍କର ଟିକେ ପରିଚୟ ଟିକେ ଦେବେ ଏଇ ବାହୁଡା଼ଯାତ୍ରା।
ମୁଁ ଏଇ ରଥ କମିଟିର ସକ୍ରିୟ କର୍ମକର୍ତ୍ତା ପଞ୍ଚାନନ ପୁଥା। ଘର ବାସିପିଠା।
ଆଜ୍ଞା, ଆଜି ଯୋଉ ଆପଣଙ୍କର ଏଇ ମହାପ୍ରଭୁଙ୍କର ବାହୁଡା଼ଯାତ୍ରା ଏକଦମ ପ୍ରବଳ ଜନସମାଗମରେ ଅନୁଷ୍ଠିତ ହେଉଛି, ଏ ବାବଦରେ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡା଼ଯାତ୍ରା ବାବଦରେ ଟିକେ ସଂକ୍ଷିପ୍ତ ସୂଚନା ଦିଅନ୍ତୁ।
ଆଉ ଠାକୁରଙ୍କ ବହୁତ କରୁଣା, ତେଣୁକରି ବର୍ଷା ଏତେ ଜୋର ମାଡ଼ି ଆସିଥିଲା, ବର୍ଷା ଛାଡ଼ିଗଲା। ବହୁତ ସୁରୁଖୁରୁରେ ରଥଯାତ୍ରା ଟାଣା ହେଇଛି। ସେଥିରେ ମା ମାନଙ୍କର ଭୂମିକା ବହୁତ ରହିଛି। ଆଉ ବିଶେଷ କରି ମା ମାନଙ୍କର ବହୁତ ଏଇଠି ଜନସମାଗମ ହୁଏ। ଆଉ ଆମର
ଏଠି ବାସିପିଠାରେ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ବାବଦରେ ଟିକେ କୁହନ୍ତୁ।
ଆଉ ବାସିପିଠାରେ ମନ୍ଦିର ପ୍ରତିଷ୍ଠା ଆକ୍ଚୁଆଲି ସେଇଟା ଠାକୁରଙ୍କ ଇଚ୍ଛା। ଗଜପତି ରାଜା ଯେହେତୁ ନିଜେ ଠାକୁରଙ୍କୁ ଟାଣାଇକି ଆସିଛନ୍ତି, ଠାକୁର ଟାଣିକି ଆଣିଛନ୍ତି। ବାସିପିଠାର ମହତ୍ଵ ଯେତେବେଳେ ସେ ଜାଣି ଏଇଠି ଆମର ପ୍ରତିଷ୍ଠା କରିଥିଲେ।
ପୁରୀର ଗଜପତି ରାଜା ଆସିକରି ଏଠି
ଗଜପତି ରାଜା।
ସେଇଦିନଠୁ ଆପଣଙ୍କର ଏଠି ରଥଯାତ୍ରା ଅନୁଷ୍ଠିତ ହେଉଛି।
ରଥଯାତ୍ରା ହେଇଛି।
ଆଉ ଅଦ୍ୟାବଧି କେତେ ବର୍ଷ ହେବ ରଥଯାତ୍ରା ଅନୁଷ୍ଠିତ ହେଉଛି?
20 ବର୍ଷ ହେଲାଣି ରଥଯାତ୍ରା ଅନୁଷ୍ଠିତ ହେଇଛି। ଏ ବର୍ଷ ଲୁହା ରଥ ଆରମ୍ଭ ହେଇଛି ପ୍ରଥମ ଏ ବର୍ଷ। ପ୍ରତିବର୍ଷ କାଠ ରଥ ହେଇଥିଲା, ଏ ବର୍ଷ ଲୁହା ରଥ ହେଇଛି।
ଧନ୍ୟବାଦ।